Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଭିଡ଼ିଓରେ ଆଜି ଆମେ ଦେଖିବା ଯେମିତିକି ଆମର Revenue and Disaster Management Department ଯେଉଁ ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର, ତ ତାର ଯେଉଁଠି ଲେଟରଟି ରହିଛି, ଯେମିତିକି ଆମେ ଦେଖୁଛନ୍ତି ଆପଣମାନେ, ଯେମିତିକି ସାଙ୍କସନ୍ ପାଇଁ ଯାଇଛି। ତ ଏତିକି ନମ୍ବର ଅଫ୍, ଯେମିତିକି 433 ନମ୍ବର ଅଫ୍ ପୋଷ୍ଟ ହେଉଛି RI ବା ଯେଉଁଟା ଆମର Revenue Inspector and 433 post ରହିଛି ARI, ଯେଉଁଟାକି ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ରହିଛି। ତ ଯେଉଁ ନୂଆ ସର୍କଲ୍ ଗୁଡ଼ା କ୍ରିଏଟ୍ ହେଇଛି, ତ ତା ପାଇଁ ହିଁ ରହିଛି। ତ ନମ୍ବର ଅଫ୍ ସର୍କଲ୍ସ, ନୂଆ ସର୍କଲ୍ସ ରହିଛି କେତେ? 433। ତ ସେଇ ସର୍କଲ୍ ଗୁଡ଼ାର ଲିଷ୍ଟ ମଧ୍ୟ ତଳେ ରହିଛି, ଆପଣମାନଙ୍କୁ ମୁଁ ଦେଖେଇଦେବି। ବଟ୍ ତା ପୂର୍ବରୁ ଆପଣମାନେ ଜାଣି ରଖନ୍ତୁ, ଏଇ ଯେଉଁ ପୋଷ୍ଟ ବାହାରିଛି, ଏଠି ଆପଣ ଦେଖନ୍ତୁ କେଉଁ କେଉଁ ପୋଷ୍ଟ। ଯେମିତିକି ଆମେ ଜାଣିଛନ୍ତି Revenue Inspector RI and Assistant Revenue Inspector ARI। ତ ଆପଣଙ୍କର କେତେ ନମ୍ବର ଅଫ୍ ପୋଷ୍ଟ ପାଇଁ ସାଙ୍କସନ୍ ହେବାକୁ ଯାଇଛି? ତ ଏତିକି total 433 and 433 each। ତ ଏଇଠି ଆମର ଆପଣମାନେ ଏଠି ଦେଖିପାରୁଥିବେ ସାଲାରୀ ଷ୍ଟ୍ରକ୍ଚର ତ ରହିଛି। ତ ଯଦି ଆପଣମାନେ ଦେଖିବେ କି କେଉଁମାନେ ପକେଇ ପାରିବେ, ତ ଯଦି ସିମ୍ପଲ୍ RI ପାଇଁ ଆପଣ ପକାଉଛନ୍ତି, ଦେନ୍ +3 କରିଥିବେ ଆଣ୍ଡ କମ୍ପ୍ୟୁଟର ନଲେଜ ଆପଣମାନେ ଜାଣିଛନ୍ତି ଆଜିକାଲି ସବୁଥିରେ ଡିଜାୟାରେବଲ୍ ରହୁଛି। ସେମିତି ଯଦି ARI ପାଇଁ ପକାଉଛନ୍ତି, ଦେନ୍ ମିନିମମ୍ ଆପଣ +2 ପାସ୍ କରିଥିବେ, ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି ହଉ, +3 ମଧ୍ୟ ସେଇ ଯେକୌଣସି ଷ୍ଟ୍ରିମ୍ ଆପଣଙ୍କର ହଉ। ତ ତା ସହିତ କମ୍ପ୍ୟୁଟର ନଲେଜ ହେଉଛି ଏଠି କମ୍ପଲସରି ରହିବ। ତ ଆପଣଙ୍କର ଯଦି ଏକ୍ଜାମ୍ ପ୍ରୋସେସ୍ କେମିତି ହେବ ବା ସିଲେକ୍ସନ୍ ପ୍ରୋସିଡ଼ିଓର କେମିତି ହେବ ଆମେ କହିବା, ଦେନ୍ ଆପଣଙ୍କର ଏଇ ଯେଉଁ ପୋଷ୍ଟ ପାଇଁ ଆଗରୁ ମଧ୍ୟ ବାହାରିଛି ଏଇ ପୋଷ୍ଟ, ଆପଣମାନେ ଦେଖିଥିବେ ହୁଏତ, ଆଣ୍ଡ କିଛି ପିଲା ମଧ୍ୟ କମ୍ପ୍ଲିଟଲି ନୂଆ ପକାଉଥିବେ। ତ ଯେଉଁମାନେ ନୂଆ ପକାଉଥିବେ ସେମାନେ ଜାଣିନଥିବେ ହୁଏତ, ବଟ୍ ଏଇଠି ଗୋଟେ ଜିନିଷ, ଆପଣଙ୍କର ଗୋଟେ ଫିଜିକାଲ ଫିଟନେସ୍ ଟେଷ୍ଟ କରାଯାଇଥାଏ, ତା ସହିତ ଗୋଟେ ରିଟେନ୍ ଏକ୍ଜାମ୍ କରାଯାଇଥାଏ, ତା ସହିତ ଭାଇବା ଭଏସ୍ ଟେଷ୍ଟ କରାଯାଇଥାଏ। ତ ରେଭିନ୍ୟୁ ଇନ୍ସପେକ୍ଟର ଆପଣଙ୍କର 300 ମାର୍କର ଯେମିତିକି ରିଟେନ୍ ଟେଷ୍ଟ ହେଇଥାଏ, ARIର 200 ମାର୍କସର ରିଟେନ୍ ଟେଷ୍ଟ ହେଇଥାଏ। ତ ଆ ଭିତରେ ଆପଣଙ୍କୁ GK, ଯେମିତିକି ମୁଁ ରେଭିନ୍ୟୁ ଇନ୍ସପେକ୍ଟର କଥା କହୁଛି, ତ 300 ମାର୍କସ ଭିତରେ ଆପଣଙ୍କର GK, arithmetic ବା ମ୍ୟାଥମେଟିକ୍ସ ସେକ୍ସନ୍ ରହିବ। ତା ସହିତ ଆପଣଙ୍କର ଯେମିତିକି କମ୍ପ୍ୟୁଟର ନଲେଜ ଉପରେ, କମ୍ପ୍ୟୁଟର ଯେଉଁଟା ରହିବ, ଥିଓରି ପାର୍ଟରୁ ଯାହା ଯାହା କୋଶ୍ଚିନ୍ ଯେମିତି ଆସିବା କଥା, ତ କମ୍ପ୍ୟୁଟରର ସେକ୍ସନରୁ କୋଶ୍ଚିନ୍ ଆସିବ। ତା ସହିତ ଓଡ଼ିଆ ଉପରେ ଆପଣ କେମିତି ଲେଖିପାରୁଛନ୍ତି ତାକୁ ନେଇକି କୋଶ୍ଚିନ୍ ଆସିଥାଏ। ତ ଏମିତି କରିକି ଟୋଟାଲ୍ 300 ମାର୍କସର ହେଇଥାଏ ରିଟେନ୍ ଏକ୍ଜାମ୍। ତା ସହିତ ଭାଇବା ଭଏସ୍ ଟେଷ୍ଟ ଆପଣଙ୍କର 50 ମାର୍କସ। ତ ଯଦି ଆମେ ଏବେ ଦେଖିବା ARI, ତ ARI ଯେହେତୁ ଏଇଟା +2 ପିଲାଙ୍କ ପାଇଁ, ଏଇଟା ଆଫ୍ଟର +2, ତ ତେଣୁକରି ଆପଣଙ୍କର 200 ମାର୍କସର ହେବ। ତ ଯେଉଁଠିକି ମ୍ୟାଥମେଟିକ୍ସ ରହିବ, ଯେଉଁଟାକି ଏରିଥମେଟିକ୍, ଜେନେରାଲ ମ୍ୟାଥମେଟିକ୍ସ, ତା ସହିତ ଆପଣଙ୍କର କମ୍ପ୍ୟୁଟର ରହିବ। ତ ଏଇସବୁ ଓଡ଼ିଆ ଏମିତି କରିକି ଆପଣଙ୍କର ରହିବ। ଆପଣମାନେ ଡିଟେଲରେ ପାଇଯିବେ ତାର ଯେତେବେଳେ ଆପଣଙ୍କର ନୋଟିଫିକେସନ୍ ଆସିଯିବ ଅଫିସିଆଲ, ତ ଆପଣମାନେ ଡିଟେଲରେ ପାଇଯିବେ ଯାହା ବି ଏକ୍ଜାମ୍ କେତେ କ'ଣ ହେଉଛି। ବଟ୍ ଏତିକି ଜାଣିଥାନ୍ତୁ କି 200 ମାର୍କସ ଆପଣଙ୍କୁ ରିଟେନ୍ ଦେବାକୁ ପଡ଼ିବ, ରେଭିନ୍ୟୁ ଇନ୍ସପେକ୍ଟରରେ 300 ଆପଣଙ୍କୁ ଦେବାକୁ ପଡ଼ିବ। କ'ଣ କ'ଣ ଇନକ୍ଲୁଡେଡ଼ ହେବ ଆପଣମାନେ ଜାଣିଯିବେ। ବଟ୍ ଏତିକି ଆପଣ ଏଇଠି ଆପଣଙ୍କର ଏକ୍ସଟ୍ରା ଗୋଟେ ଆସିବ ଜେନେରାଲ ନଲେଜ ସେକ୍ସନ୍, ବଟ୍ ଏଇଠି ନଥାଏ, ଏଠି ମ୍ୟାଥମେଟିକ୍ସ ଥାଏ, କମ୍ପ୍ୟୁଟର ଥାଏ। ଏସବୁ ଆପଣମାନେ ଟିକେ ଦେଖିନେବେ, ଯେମିତିକି ସିଲାବସ୍ କ'ଣ ପ୍ରିଭିୟସ୍ ଇୟର ରହିଛି, ତାକୁ ଏବେ ଆପଣମାନେ ଫଲୋ କରିକି ଯଦି ଆପଣମାନେ ଏଇ ପୋଷ୍ଟ ପାଇଁ ପକାଇବାକୁ ଚାହୁଁଛନ୍ତି, ଦେନ୍ ପ୍ରିପାରେସନ୍ସ ଏବେଠୁ ଆରମ୍ଭ କରିଦିଅନ୍ତୁ। ତ ତା ସହିତ ଆଉ ଗୋଟେ ଜିନିଷ ମଧ୍ୟ ଏଠି କହିବି କି 50 ମାର୍କର ଯେଉଁଟାକି ଆପଣଙ୍କର ଯେଉଁଟା ପର୍ସନାଲ ଇଣ୍ଟରଭ୍ୟୁ ଆମେ କହିଥାନ୍ତି ବା ଭାଇବା ଭଏସ୍ ଟେଷ୍ଟ ଯେଉଁଟା ଆମେ କହିବା, ତ ସେଇଟା ଆପଣଙ୍କର ରହିବ ଲାଷ୍ଟରେ। ତ ଯଦି ଆପଣ ରିଟେନ୍ କ୍ଲିୟର କରୁଛନ୍ତି, ଏଇଟା ଆପଣଙ୍କର ରହିବ। ତ ଏ ହିଁ ରହିଛି। ତ ତା ସହିତ ଆଉ ଗୋଟେ ଜିନିଷ ମଧ୍ୟ ଏଇଟା ଆପଣମାନେ ଦେଖି ନିଅନ୍ତୁ, ଯେମିତିକି କେଉଁ କେଉଁ ସର୍କଲ୍ ପାଇଁ ରହିଛି, କେଉଁ କେଉଁ ସର୍କଲ୍ ପାଇଁ ରହିଛି ଭ୍ୟାକାନ୍ସିଜ୍। ଯେମିତି ଏଠି ନୂଆ ନୂଆ ସର୍କଲ୍ ଯେଉଁଗୁଡ଼ା ରହିଛି, ଏଗୁଡ଼ା ଦେଖନ୍ତୁ, ଏକ୍ଜିଷ୍ଟିଂ ଆମର RI circles ରହିଛି, ତା ସହିତ ଏଠି ଯେଉଁଟାକି ଆଡିସନାଲ RI circles ଯେଉଁଟାକି ସାଙ୍କସନ୍ ପାଇଁ ଯାଇଛି। ତ ଏଗୁଡ଼ା ସବୁ ଟୋଟାଲ ରୁରାଲ ଅର୍ବାନ ସବୁ କିଛି ମିଶିକି ରହିଛି। ତ କେଉଁ କେଉଁ ଡିଷ୍ଟ୍ରିକ୍ଟର ଆପଣମାନେ ଦେଖିପାରୁଥିବେ, ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ ସବୁର ରହିଛି। ତ ଏଠି ଲାଷ୍ଟକୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଯେତିକି ସେ ଫାଷ୍ଟରୁ ଲେଖିଥିଲା କି 433ଟା ସର୍କଲ୍ ପାଇଁ ହିଁ ରହିଛି ପୋଷ୍ଟ। ତ ତେଣୁକରି ଟୋଟାଲ ନମ୍ବର ଅଫ୍ ସର୍କଲ୍ସ ଆପଣମାନେ ଦେଖୁଛନ୍ତି ଏଠି 433ଟା। ତ RI ଆଉ ARIର ପୋଷ୍ଟ ଆଗକୁ ଆସିବ, ତ ଆପଣମାନେ ସବୁ କିଛି ପାଇଯିବେ, ଡିଟେଲ୍ ସିଲାବସ୍ ମଧ୍ୟ ପାଇଯିବେ। ତା ସହିତ କ'ଣ କ'ଣ କେମିତି ପ୍ରିପାରେସନ୍ସ କରିବାକୁ ପଡ଼ିବ ଆପଣଙ୍କୁ, ସେସବୁ ମଧ୍ୟ ଆପଣ ଜାଣିପାରିବେ। ବଟ୍ ଏଇଠି ମୁଁ ଏତିକି କହିବି, ଆପଣମାନେ କିଛି ବ୍ରିଫ୍ ଆଇଡ଼ିଆ, ଯେଉଁମାନେ କି ନୂଆ ପୁରା ଯେଉଁମାନେ ଜାଣିନାହାନ୍ତି, ଏତିକି ହିଁ ଆପଣମାନେ ଜାଣିଥାନ୍ତୁ। ତା ସହିତ ଯଦି କେହି ବି ଆପଣଙ୍କର ରିଲେଟିଭ୍ ହୁଅନ୍ତୁ ବା ଫ୍ରେଣ୍ଡସ୍ ହୁଅନ୍ତୁ, ଏ ଏକ୍ଜାମ୍ ଦେଇଛନ୍ତି, ସେମାନଙ୍କ ସହିତ କନସଲ୍ଟ କରିକି ସେମାନେ ଯାହା ବି ଯେମିତି ପ୍ରିପାରେସନ୍ସ କରୁଥିଲେ ତ ଫଲୋ କରନ୍ତୁ। ଆପଣଙ୍କର ମ୍ୟାଥ୍ସ ରହିବ, ତା ସହିତ କମ୍ପ୍ୟୁଟର୍ସ ରହିବ, ଓଡ଼ିଆରେ ଆପଣଙ୍କୁ କିଛି ଲେଖିବାକୁ ପଡ଼ିବ, ଏଇସବୁ ଜିନିଷ ରହିଛି। ବହୁତ ହି ଇଜି ଜିନିଷ, ବେଶୀ କିଛି ଡିଫିକଲ୍ଟ ହେବ ନାହିଁ। ତ ଜିକେ ସେକ୍ସନ୍ କେବଳ ଆପଣଙ୍କୁ ଟିକେ ବେଶୀ ପ୍ରିପାରେସନ୍ସ କରିବାକୁ ପଡ଼ିବ ଆର୍ଆଇ ପାଇଁ। ତ ଏତିକି ହିଁ ରହିଛି, ଆପଣମାନେ ଏବେଠୁ ହିଁ ପ୍ରିପାରେସନ୍ସ କରିଦିଅନ୍ତୁ। ତ ଆଗକୁ ନିହାତି ଭାବରେ ଏ ପୋଷ୍ଟ ଆପଣଙ୍କୁ ବହୁତ ଜଲ୍ଦି ଦେଖିବାକୁ ମିଳିବ। ତ ମୁଁ ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଆଣ୍ଡ ଇନଫର୍ମେଟିଭ୍ ରହିଥିବ। ତ ଭିଡ଼ିଓ ଯଦି ପସନ୍ଦ ଆସୁଥାଏ, ଦେନ୍ ନିଶ୍ଚିତ ଭାବରେ ଭିଡ଼ିଓସ୍କୁ ଲାଇକ୍ କରୁଥିବେ। ଆଣ୍ଡ ଯେଉଁ ବି ଆପଣମାନଙ୍କ ସାଙ୍ଗମାନେ ରହିଛନ୍ତି ଏକ୍ଜାମ୍ ଆଗକୁ +2 ଆଣ୍ଡ +3 ପରେ ଯେଉଁମାନେ କି ଜବ୍ ପାଇଁ ଇଣ୍ଟରେଷ୍ଟେଡ୍ ରହିଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ସ, ତ ତେଣୁକରି ସେମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓ ସେୟାର କରନ୍ତୁ। ଅଦରୱାଇଜ୍ ଭିଡ଼ିଓ ସେୟାର ନ କଲେ ସେମାନଙ୍କୁ ମଧ୍ୟ ଜଣାନ୍ତୁ କି ଏମିତି ଆଗକୁ ପୋଷ୍ଟ ଆସିବ, ତ ତାକି ସେମାନେ ମଧ୍ୟ ପ୍ରିପାରେସନ୍ସ ଆରମ୍ଭ କରିବେ। ତ ଏହି କହିବାର ଥିଲା। ତ ଯଦି ବି ଭିଡ଼ିଓସ୍ ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଲାଇକ୍ଟେ କରିବେ। So thank you for watching.